ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ରାଜ୍ୟରେ ଉପର ତଳ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 146 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 86 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 60 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 13 ଜଣ ସଂକ୍ରମିତ ରହିଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ୟୁନେସ୍କୋ ପକ୍ଷରୁ ଭାରତର 47ଟି ଅନ୍ୟାନ୍ୟ ଓ ଐତିହ୍ୟ ସମ୍ପନ୍ନ ବୟନ ତାଲିକା ପ୍ରସ୍ତୁତ ହୋଇଛି। ଏ ସମ୍ପର୍କରେ ସଂଗଠନ ପକ୍ଷରୁ ଏକ ପୁସ୍ତକ ପ୍ରକାଶ ପାଇଛି। ଏହି ତାଲିକାରେ ଉତ୍ତର ଭାରତରେ 11ଟି, ଦକ୍ଷିଣ ଭାରତରେ 11ଟି, ପୂର୍ବ ଭାରତରେ 10ଟି, ପଶ୍ଚିମ ଭାରତରେ 11ଟି ଏବଂ ଉତ୍ତର ପୂର୍ବ ଭାରତରେ 4ଟି ଐତିହ୍ୟ ବୟନ ସାମିଲ ହୋଇଛି। ପୂର୍ବ ଭାରତରେ 10ଟି ତାଲିକା ମଧ୍ୟରୁ ଓଡ଼ିଶାର 5, ପଶ୍ଚିମବଙ୍ଗର 3 ଓ ବିହାରରେ 2ଟି ବୟନ ସ୍ଥାନ ପାଇଛି। ଖବର ନମ୍ବର 3, ଆସନ୍ତାକାଲି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 153ତମ ଜୟନ୍ତୀ ପାଳନ କରାଯିବ। ଅକ୍ଟୋବର 2 ତାରିଖ 1869 ମସିହା ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ ବାପୁ। ତାଙ୍କ ନେତୃତ୍ୱରେ ଦେଶ ଇଂରେଜମାନଙ୍କ କବଳରୁ ମୁକ୍ତ ହୋଇଥିଲା। ଅହିଂସା ଉପାୟ ଆପଣାରେ ସେ ଦେଶରୁ ଇଂରେଜ ସରକାରଙ୍କୁ ତଡ଼ି ସ୍ୱାଧୀନତା ଆଣିଥିଲେ। ଆସନ୍ତାକାଲି ସକାଳ 9:30ରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ଗଣେଶୀ ଲାଲ ବିଧାନସଭା ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏହା ସହିତ ସ୍ୱାଧୀନତା ସଂଗ୍ରାମ ସହ ଜଡ଼ିତ ଓଡ଼ିଶାର 30 ଜିଲ୍ଲାରୁ ଆସିଥିବା ପବିତ୍ର ମାଟି ଓ ନଦୀର ପାଣିକୁ ବ୍ୟବହାର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନ ପରିସରରେ ଏକ ଅଶ୍ୱତ୍ଥ ବୃକ୍ଷ ରୋପଣ କରିବେ। ଏବେ ଦେଖିବା ଖବର ନମ୍ବର 4। ଏଣିକି ଖ ବର୍ଗ ଓ ବ ବର୍ଗ ଅନ୍ତର୍ଗତ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ 19 ପରୀକ୍ଷା ବଦଳରେ ଗୋଟିଏ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପରୀକ୍ଷା ବଦଳରେ ଗୋଟିଏ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ରାଜ୍ୟ ସରକାରଙ୍କ ଅଧୀନ ଖ ବର୍ଗ ଓ ଗ ବର୍ଗ ଅନ୍ତର୍ଗତ ବିଭିନ୍ନ ସେବା ଓ ପଦବୀରେ ନିଯୁକ୍ତି ପାଇଁ ସମନ୍ୱିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022 ପ୍ରଣୟନ ହେବ। ନିଯୁକ୍ତି ପ୍ରକ୍ରିୟାକୁ ସୁବ୍ୟବସ୍ଥିତ ଓ ନିର୍ଦ୍ଧାରିତ ସମୟ ମଧ୍ୟରେ ନିଯୁକ୍ତି ପରୀକ୍ଷା ଶେଷ କରିବାକୁ ରାଜ୍ୟ ସରକାର ନିୟମାବଳୀ ପ୍ରଣୟନ କରିଛନ୍ତି। ଏହାଦ୍ୱାରା ଅସ୍ଥାୟୀ ପରୀକ୍ଷାର୍ଥୀ ଖ ବର୍ଗ ଓ ଗ ବର୍ଗ ଅନ୍ତର୍ଗତ ବିଭିନ୍ନ ସେବା ଓ ପଦବୀର ନିଯୁକ୍ତି ପାଇଁ ଭିନ୍ନ ଭିନ୍ନ ପରୀକ୍ଷା ପରିବର୍ତ୍ତେ ଏକକ ପରୀକ୍ଷା ପାଇଁ ଆବେଦନ କରିପାରିବେ। ଖବର ନମ୍ବର 5, ଅନଲାଇନ୍ ଅପଡେଟ୍ କରନ୍ତୁ ଇ ନାମାଙ୍କନ। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଶିଳ୍ପ ଏବଂ ପ୍ରତିଷ୍ଠାନରେ ନିୟୋଜିତ କର୍ମଚାରୀଙ୍କ ପାଇଁ ତିନୋଟି ସାମାଜିକ ସୁରକ୍ଷା ଯୋଜନା ଚଳାଇଥାଏ। ଇପିଏଫ୍ଓ ଅନୁଯାୟୀ ସଂଗଠନ ଅଧିକ ସେବା ଯୋଗାଇବାକୁ ଚେଷ୍ଟା କରେ ଏବଂ ଏହା ବିଶେଷ ଭାବରେ ମହିଳା କର୍ମଚାରୀଙ୍କୁ ସମାନ ସୁବିଧା ପ୍ରଦାନ କରିଥାଏ ଏବଂ ସେହି କର୍ମଚାରୀଙ୍କ ପାଇଁ ବିଶେଷ ସୁବିଧା ରହିଛି ଯେଉଁମାନେ ଶାରୀରିକ ଅକ୍ଷମତା ହେତୁ ବର୍ତ୍ତମାନ ଚାକିରି ଛାଡ଼ିବାକୁ ପଡ଼ୁଥିଲା। ଏଥିସହିତ ଇପିଏଫ୍ ବର୍ତ୍ତମାନ କହିଛି ଯେ ଇ ନାମାଙ୍କନ କରିବା ଅତ୍ୟନ୍ତ ଆବଶ୍ୟକ। ଇ ନାମାଙ୍କନ ଇପିଏଫ୍ କହିଛି ଯେ ଇ ନାମାଙ୍କନ ଦାଖଲ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇପିଏଫ୍ କହିଛି ଯେ ସଦସ୍ୟଙ୍କ ମୃତ୍ୟୁର ପ୍ରୋଭିଡେଣ୍ଟ ଫଣ୍ଡ, ପେନ୍ସନ୍ ଏବଂ ଇନ୍ସୁରାନ୍ସ ସୁବିଧା ପାଇବାର ଇ ନାମଲେଖା ସାହାଯ୍ୟ କରିଥାଏ। ପ୍ରାର୍ଥୀଙ୍କୁ ଅନଲାଇନ୍ ଦାବି ଉପସ୍ଥାପନ କରିବା ସୁବିଧା ମଧ୍ୟ ପ୍ରଦାନ କରେ। ଏବେ ଦେଖିବା ଖବର ନମ୍ବର 6। ହବିଷ୍ୟାଳି ଯୋଜନା ନେଇ ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ, ବିଭିନ୍ନ ବ୍ୟବସ୍ଥାର କରାଯାଉଛି ତର୍ଜମା। ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଚୂଡ଼ାନ୍ତ ବୈଠକ। ବର୍ତ୍ତମାନ ସୁଦ୍ଧା ସମଗ୍ର ରାଜ୍ୟରୁ ପଞ୍ଜୀକରଣ କରିଛନ୍ତି 2919 ଜଣ ହବିଷ୍ୟାଳି। ହବିଷ୍ୟାଳିଙ୍କ ରହଣି, ପୂଜା, ଶୃଙ୍ଖଳିତ ମହାପ୍ରଭୁଙ୍କ ଦର୍ଶନ, ଭଜନ କୀର୍ତ୍ତନ ସୁରକ୍ଷା ଏବଂ ମହାପ୍ରସାଦ ସେବନ ଆଦି ବ୍ୟବସ୍ଥାର କରାଯାଉଛି ସମୀକ୍ଷା। ଏଥିରେ ସମସ୍ତ ବିଭାଗର ଅଧିକାରୀ ଯୋଗ ଦେଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 7। ଗ୍ଲାସିୟରରୁ ବହି ଚାଲିଛି ରକ୍ତର ଝରଣା। ଆଣ୍ଟାର୍କଟିକାର ଏକ ଗ୍ଲାସିୟରରୁ ରକ୍ତର ଝରଣା ବହିବାରେ ଲାଗିଛି। ଏହି ରହସ୍ୟମୟ ରକ୍ତର ପ୍ରବାହକୁ ନେଇ ବୈଜ୍ଞାନିକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ଏହି ଗ୍ଲାସିୟରର ବହୁତ ତଳେ ଜୀବନ ରହିଥିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ରକ୍ତ ଲୁଣିଆ ଜଳ ପରି ହୋଇଥିବା ବେଳେ ଏହା ପ୍ରାଚୀନ ଇକୋସିଷ୍ଟମର ଏକ ଅଂଶ ବୋଲି କୁହାଯାଉଛି। ତେବେ ବାସ୍ତବରେ ଏହି ରକ୍ତ କ'ଣ ଓ କାହିଁକି ପ୍ରଭାବିତ ହୋଇଛି ସେ ନେଇ ଅନେକ ସନ୍ଦେହ ଦୃଢ଼ୀଭୂତ ହେବାରେ ଲାଗିଛି। ସୂଚନା ମୁତାବକ ଏହି ରକ୍ତର ଝରଣା ଏବେକାର ନୁହେଁ, ବରଂ 10 ବର୍ଷ ତଳୁ ପ୍ରଭାବିତ ହେଉଛି। ପୂର୍ବ ଆଣ୍ଟାର୍କଟିକାର ଭିକ୍ଟୋରିଆ ଲ୍ୟାଣ୍ଡରେ ଥିବା ଟେଲର ଗ୍ଲାସିୟରରୁ ଏହି ଝରଣା ସୃଷ୍ଟି ହୋଇଛି। ଏବେ ଦେଖିବା ଖବର ନମ୍ବର 8। ଓଡ଼ିଆରେ ହେବ ଓଏଏସ୍ ପରୀକ୍ଷା। ପ୍ରବନ୍ଧ ପରୀକ୍ଷାରେ ଇଂରାଜୀ କିମ୍ବା ଓଡ଼ିଆରେ ଲେଖିପାରିବେ ପରୀକ୍ଷାର୍ଥୀ। ଏଣିକି ନୂଆ ପଦ୍ଧତିରେ ହେବ ଓଡ଼ିଶା ସିଭିଲ ସର୍ଭିସ ଓଏଏସ୍ ପରୀକ୍ଷା।
ଏନେଇ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁର ଦେଇଛି। ସିଭିଲ ସର୍ଭିସ ପରୀକ୍ଷାରେ ପାଠ୍ୟକ୍ରମ ଓ ଢାଞ୍ଚା ଭିନ୍ନ ଭିନ୍ନ ଥିଲା। ଉଭୟ ପରୀକ୍ଷା ପାଇଁ ଆଶାୟୀ ପ୍ରାର୍ଥୀଙ୍କ ପୃଥକ ଭାବେ ପ୍ରସ୍ତୁତ ହେବାକୁ ପଡୁଥିଲା। ଫଳରେ ପ୍ରାର୍ଥୀ ଚାପରେ ରହୁଥିଲେ। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓଡ଼ିଶା ବେସାମରିକ ସେବା ନିୟମାବଳୀ 1991ରେ ସଂଶୋଧନ କରିଛନ୍ତି। ଓପିଏସ୍ସି ଏ ସଂକ୍ରାନ୍ତ ପରୀକ୍ଷାରେ ଗୋଟିଏ ଅପସନାଲ ବିଷୟ ରଖିବ। ୟୁପିଏସ୍ସି ଭଳି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ରହିବ ଗୋଟିଏ ଅପସନାଲ ବିଷୟ। 2250 ମାର୍କର ପରୀକ୍ଷା ନ ହୋଇ 2000 ମାର୍କର ପରୀକ୍ଷା ହେବ। ପରୀକ୍ଷାର୍ଥୀ ଓଡ଼ିଆରେ ଦେଇପାରିବେ ପରୀକ୍ଷା। ପ୍ରବନ୍ଧକୁ ଓଡ଼ିଆ କିମ୍ବା ଇଂରାଜୀରେ ଲେଖିପାରିବେ ଇଚ୍ଛୁକ ପ୍ରାର୍ଥୀ। ପୂର୍ବରୁ ଇଂରାଜୀ ଭାଷାରେ ପ୍ରବନ୍ଧ ଲେଖିବା ବାଧ୍ୟତା ଥିଲା। ଲିଖିତ ଓ ଇଣ୍ଟରଭ୍ୟୁ ଓଡ଼ିଆ ଭାଷାରେ ହେବ। ଅଣସଂରକ୍ଷଣ ପ୍ରାର୍ଥୀ ସର୍ବାଧିକ 6 ଥର ପରୀକ୍ଷା ଦେଇପାରିବେ। ପୂର୍ବରୁ ଅଣସଂରକ୍ଷିତ ବର୍ଗ 4 ଥର ପରୀକ୍ଷା ଦେଇପାରୁଥିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଦାଦା ସାହେବ ଫାଲକେ ପୁରସ୍କାର ଗ୍ରହଣ କରିଛନ୍ତି ଅଭିନେତ୍ରୀ ଆଶା ପାରେଖ। ବଲିଉଡର ଭେଟେରାନ ଅଭିନେତ୍ରୀ ଆଶା ପାରେଖ ଆସନ୍ତାକାଲି ନୂଆଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଦାଦା ସାହେବ ଫାଲକେ ପୁରସ୍କାର ଗ୍ରହଣ କରିଛନ୍ତି। 2020 ବର୍ଷ ପାଇଁ ତାଙ୍କୁ ଚଳଚ୍ଚିତ୍ର ଜଗତର ଏହି ସର୍ବୋଚ୍ଚ ପୁରସ୍କାର ପ୍ରଦାନ କରାଯାଇଛି। ଆଶା ପାରେଖଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ ପୂର୍ବରୁ ତାଙ୍କ ଉପରେ ପ୍ରସ୍ତୁତ ଏକ ଛୋଟ ଫିଲ୍ମ ପ୍ରଦର୍ଶିତ କରାଯାଇଥିଲା। ଶିଶୁ କଳାକାର ଭାବେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଆଶା ପାରେଖ। 1952ରେ 10 ବର୍ଷ ବୟସରେ ବିମଳ ରାୟଙ୍କ ଫିଲ୍ମ ମା'ରେ ସେ ପ୍ରଥମେ ଅଭିନୟ କରିଥିଲେ। ସେ 5ରୁ ଅଧିକ ଫିଲ୍ମରେ ଶିଶୁ କଳାକାର ଭାବେ ଅଭିନୟ କରିଥିଲେ। 1959ରେ ରିଲିଜ୍ ହୋଇଥିଲା ଫିଲ୍ମ ଦିଲ୍ ଦେଖା ଦେଖୋ। ସ୍ୱର୍ଗତ ପ୍ରଯୋଜକ ଓ ନିର୍ଦ୍ଦେଶକ ନାସିର ହୁସେନଙ୍କ ଏହି ଫିଲ୍ମରେ ଲିଡ୍ ରୋଲରେ ଆସିଥିଲେ ଆଶା। ଏହା ତାଙ୍କ ଥିଲା ଫିଲ୍ମ ଜଗତକୁ ଡେବ୍ୟୁ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 10। ଭାରତରେ ପାକିସ୍ତାନ ଟ୍ୱିଟର ଆକାଉଣ୍ଟ ବନ୍ଦ। ପାକିସ୍ତାନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। ଭାରତରେ ବ୍ୟାନ୍ ହେଲା ପାକିସ୍ତାନ ଟ୍ୱିଟର ଆକାଉଣ୍ଟ। ପାକିସ୍ତାନ ବିରୁଦ୍ଧରେ କେନ୍ଦ୍ର ସରକାର ନେଇଛନ୍ତି ଏହି ବଡ଼ ପଦକ୍ଷେପ। ଦେଶ ବିରୋଧୀ କାର୍ଯ୍ୟକଳାପକୁ ରୋକିବା ଦିଗରେ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି। କିଛି ସଂଗଠନ ଭାରତରେ ରହି ଆତଙ୍କୀ ଗତିବିଧିକୁ ସଫଳ କରାଉଥିବା ଅଭିଯୋଗ ପରେ ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି ଭାରତ ସରକାର। ନିକଟରେ ଅତୀତରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶରେ ଜାତୀୟ ସୁରକ୍ଷା ଏଜେନ୍ସି ଏବଂ ଇଡି ସମେତ ଅନ୍ୟାନ୍ୟ ସଂସ୍ଥା ଅନେକ ସଂଗଠନ ବିରୁଦ୍ଧରେ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ସମୟରେ ବହୁ ସଂଖ୍ୟକ ସନ୍ଦିଗ୍ଧଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଖବର ନମ୍ବର 12। ଆରମ୍ଭ ହେବାକୁ ଯାଉଛି ବିଗ୍ ବସ୍ 16। ଟିଭିର ସବୁଠୁ ଚର୍ଚ୍ଚିତ ଶୋ ବିଗ୍ ବସ୍ ସିଜିନ୍ 16 October 1ରୁ ଆରମ୍ଭ ହେବାକୁ ଯାଉଛି। ବିଗ୍ ବସ୍ର ଏହି ସିଜିନ୍ ଗ୍ରାଣ୍ଡ ପ୍ରିମିୟର ଦୁଇଟି ଭାଗରେ ପ୍ରସାରିତ ହେବ। ବିଗ୍ ବସ୍ 16ର ଅନେକ ପ୍ରୋମୋ ରିଲିଜ୍ ହୋଇସାରିଛି। ବିଗ୍ ବସ୍ର ଏହି ନୂଆ ସିଜିନ୍କୁ ନେଇ ସୋସିଆଲ ମିଡିଆରେ ଅନେକ ଗୁଜବ ହେଉଛି। ଦର୍ଶକଙ୍କ ମଧ୍ୟରେ ଶୋକୁ ନେଇ ବହୁତ ଏକ୍ସାଇଟମେଣ୍ଟ ରହିଛି। କାରଣ ଏଥର ବିଗ୍ ବସ୍ ଖୁଦ୍ ଖୋଲେଗା ଥିମ୍ ବାରମ୍ବାର ଶୁଭୁଛି। ଏଥିସହିତ ଶୋର ନିୟମ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ସାରା ଦେଶରେ ଆରମ୍ଭ ହେଲା 5G ଯୁଗ। 13 ସହରରେ ମିଳିବ। ଦୀର୍ଘ ସମୟ ଅପେକ୍ଷାର ଅନ୍ତ ଘଟିଛି। ଆଜିଠୁ ଆରମ୍ଭ ହେଲା ସାରା ଦେଶରେ 5G ସେବା। ଏହି ସେବାରେ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଭାରତୀୟ ମୋବାଇଲ କଂଗ୍ରେସ 2022 ଆରମ୍ଭ କରିଛନ୍ତି। ଅତ୍ୟାଧୁନିକ ଟେଲିକମ୍ ସର୍ଭିସ ସହ ଭାରତ ମଧ୍ୟ ସେହି ଦେଶ ତାଲିକାରେ ଯୋଡ଼ି ହେଲା ଯେଉଁଠି 5G ସେବା ଉପଲବ୍ଧ ହେଉଥିଲା। ଏବେ ଦେଖିବା ଖବର ନମ୍ବର 14। ନବମୀ ଦଶମୀରେ ପ୍ରବଳ ବର୍ଷା ସମ୍ଭାବନା। କରୋନାର ଡର କମିଛି। ଦୀର୍ଘ 2 ବର୍ଷ ପରେ ଦଶହରା ଉତ୍ସବ ପାଳନ ପାଇଁ ସବୁ ଅପେକ୍ଷା କରିଛନ୍ତି। କିନ୍ତୁ ସବୁ ଆଶା ଉତ୍ସାହକୁ ପାଣିଚିଆ କରିଦେବ ପାଣିପାଗ। ବର୍ଷା ପ୍ରତିଦିନ ହେଉଛି, ଆଗକୁ ଆହୁରି ବଢ଼ିବ। ଏମିତିକି ଆସନ୍ତା ନବମୀ ଓ ଦଶମୀ ଦିନ ପ୍ରବଳ ବର୍ଷା ହୋଇପାରେ। ଖବର ନମ୍ବର 15। ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ ଖୋଲିବା ସାଇବର ଅପରାଧ। ବଢ଼ୁଥିବା ସାଇବର ଅପରାଧକୁ ଦେଖି ଚେତାଇଲା ଓଡ଼ିଶା ପୋଲିସ। ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଭଳି ପ୍ଲାଟଫର୍ମରେ ଫେକ୍ ଆଇଡି କରି କିମ୍ବା ଅନ୍ୟ କାହାର ଫଟୋ ଆଣି ଫେସବୁକ୍ ପ୍ରୋଫାଇଲରେ ରଖି ସଞ୍ଚାଳନ କରିବାକୁ ଅପରାଧ ବୋଲି କହିଛି ଓଡ଼ିଶା ପୋଲିସ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। ଭୁବନେଶ୍ୱରରେ କମିଲା ପେଟ୍ରୋଲ ଓ ଡିଜେଲର ଦାମ। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ କିଣିବା ପୂର୍ବରୁ ଜାଣି ନିଅନ୍ତୁ ଏହାର ଦାମ। ଆଜି କମିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 19 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର 94 ଟଙ୍କା 76 ପଇସା ହୋଇଛି। ସେହିପରି ପ୍ରମୁଖ ଦେଶରେ ମଧ୍ୟ ପେଟ୍ରୋଲ ଡିଜେଲ ଦର କିଛିଟା ପରିବର୍ତ୍ତନ ହୋଇଛି। ଖବର ନମ୍ବର 17। ଦଶହରାରେ ଗ୍ରାହକଙ୍କୁ ମନଲୋଭା ଅଫର ଦେଇଛନ୍ତି ସୁନା ଦୋକାନୀ। ଦଶହରା ପାଖେଇ ଆସୁଛି, ଆଉ ଲୋକେ ଏହି ସମୟରେ ସୁନା କିଣିବାକୁ ବେଶୀ ପସନ୍ଦ କରନ୍ତି। ଏହି ସମୟରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ସୁନା ଦୋକାନୀ ମନଲୋଭା ଅଫର ପ୍ରଦାନ କରନ୍ତି। ଗ୍ରାହକ ମଧ୍ୟ ଆକୃଷ୍ଟ ହୋଇ ସୁନା କିଣିବାକୁ ଯାଆନ୍ତି।
ତେବେ ପ୍ରତିଦିନ କେତେ ସୁନା ଦାମ ରହିଛି ତା ଜାଣିବାକୁ ଇଚ୍ଛୁକ ରହିଥାନ୍ତି। ଆଜି ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 45,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,000 ଟଙ୍କା ଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବଂ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,000 ଟଙ୍କା ଓ 50,200 ଟଙ୍କା ଛୁଇଁଛି। ଏବେ ଦେଖିବା ଖବର ନମ୍ବର 19। କ୍ରିକେଟ ପରେ ଫୁଟବଲ ବିଶ୍ୱକପ୍ ବିଜେତା ପାଇଁ ପୁରସ୍କାର ରାଶି ଘୋଷଣା। ଖେଳ ଜଗତ ପାଇଁ ଆଗାମୀ 4 ମାସ ବେଶ ମହତ୍ତ୍ୱପୂର୍ଣ୍ଣ। 2 ସପ୍ତାହ ପରେ କ୍ରିକେଟରେ ଟି-20 ବିଶ୍ୱକପ୍ ପାଇରୁ ବିଗୁଲ ବାଜିବ। ଚଳିତ ଥର ବିଶ୍ୱକପ୍ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେଉଛି। ଏଥିପାଇଁ ସବୁ ଟିମ୍ ପ୍ରସ୍ତୁତ ହୋଇଛି। ଟି-20 ବିଶ୍ୱକପ୍ ଫାଇନାଲ 13 ନଭେମ୍ବରକୁ ଖେଳାଯିବ।